ମାର୍କେଟରେ ଏବେ ପରିବା ଦର ଆକାଶ ଛୁଆଁ ହେଇଯାଇଛି। କେଉଁ ପରିବାରେ ବି ହାତ ମାରି ହେଉନି, କାହିଁକି ନା ପାଗର ପରିବର୍ତ୍ତନ ଏବଂ ଚାଷୀମାନଙ୍କର ହତାଶ। ଚାଷୀମାନେ ଯଦି କୌଣସି ଫସଲ ଖରାପ ହେଇଯାଉଛି, ହତାଶ ହେଇଯାଉଛନ୍ତି ଆଉ ନେକ୍ସଟ ଚାଷ କରିବା ପାଇଁ ମନ ବଳଉନାହାନ୍ତି। ସେଥିପାଇଁ ମାର୍କେଟର ପରିବାର ଅଭାବ ପରିଲକ୍ଷିତ ହେଉଛି, ଯାହା ପାଇଁ ବହୁତ ଦର ବୃଦ୍ଧି ହେଇଯାଉଛି। ତ ଯଦି ଆପଣମାନେ ଠିକ୍ ସମୟରେ, ଉଚିତ ଟାଇମ୍ରେ ଆପଣମାନେ ଯଦି ଫସଲ ପ୍ରଡ଼କ୍ସନ୍ କରିପାରିବେ, ତାହେଲେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଭ ମିଳିବ ଆଉ ବହୁତ ଭଲ ଇନକମ୍ ମଧ୍ୟ କରିପାରିବ। ଓଡ଼ିଶାକୁ ଛାଡ଼ିଦେଲା ପରେ ଆଉ ବାହାର ରାଜ୍ୟମାନଙ୍କରେ ବହୁତ ସୁନ୍ଦର ଟେକ୍ନିକାଲି ଚାଷ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ବହୁତ ଲାଭ ବି ପାଉଛନ୍ତି ଆଉ ବହୁତ ଭଲ ଇନକମ୍ କରି ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତ ଆଜି ଗୋଟେ ବହୁତ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ କମ୍ ଖର୍ଚ୍ଚରେ କେମିତି ଅଧିକ ଲାଭ ପାଇପାରିବେ, ବହୁତ କମ୍ ଇନଭେଷ୍ଟରେ ଆପଣମାନେ ବହୁତ ଭଲ ପ୍ରଫିଟ୍ ପାଇପାରିବେ, ତା ବିଷୟରେ ଆଲୋଚନା କରିବା। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଜାଣିବା ଯେ କେଉଁ ଫସଲ କଲେ ଆମେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବା। ମୁଁ ଆପଣମାନଙ୍କୁ ଆଜି ଜଣେଇବି ଏମିତି ଗୋଟେ ଫସଲ, ଯାହାକି ବହୁତ କମ୍ ଦିନ ଭିତରେ ପ୍ରଡ଼କ୍ସନ୍ ଆରମ୍ଭ କରିଦିଏ ଆଉ ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଯାହାକି ମୋ ପଛରେ ଲାଗିଛି କାକୁଡ଼ି ଚାଷ। ଆପଣମାନେ ଦେଶୀ କାକୁଡ଼ି କରନ୍ତୁ କିମ୍ବା ହାଇବ୍ରିଡ଼, ଆପଣଙ୍କ ଏରିଆରେ କେଉଁ କେଉଁ କାକୁଡ଼ିର ଡିମାଣ୍ଡ ଅଛି, ଆପଣ ସେଇ କାକୁଡ଼ି ଲଗାନ୍ତୁ ଆଉ ଚାଷ କରନ୍ତୁ। ବିଭିନ୍ନ ପ୍ରକାରର ରୋଗ ପୋକର ସମସ୍ୟା ପନିପରିବା ଚାଷରେ ଦେଖା ହେଇଥାଏ, କିନ୍ତୁ କାକୁଡ଼ି ଚାଷରେ ବହୁତ କମ୍ ରୋଗ ପୋକର ସମସ୍ୟା ଦେଖା ହେଇଥାଏ, ଯେଉଁଥିପାଇଁ କି ଖର୍ଚ୍ଚ ବହୁତ କମ୍ ହୋଇଥାଏ ଆଉ ଲାଭ ଅଧିକ ହୋଇଥାଏ। ମାତ୍ର 40 ଦିନ ଭିତରେ ଆପଣମାନେ ହାରଭେଷ୍ଟିଂ ଚାଲୁ କରିଦେବେ। 35ରୁ 40 ଦିନ ଭିତରେ ଆପଣମାନେ ଉତ୍ପାଦନ ନେଇପାରିବେ ଆଉ ପୁରା ଗଛ ଲଗେଇବାଠୁ 90 ଦିନ ଭିତରେ ପ୍ରଡ଼କ୍ସନ୍ ଏତେ ମାତ୍ରାରେ ଦେଇଥାଏ, ଯାହାକି ଆପଣ ପ୍ରତ୍ୟେକ ଦିନ ହାରଭେଷ୍ଟିଂ କରିପାରିବେ ଆଉ ବହୁତ ଭଲ ଲାଭ ନେଇପାରିବେ। ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଯେଉଁ ଇନଭେଷ୍ଟ, ତାର ରିଟର୍ଣ୍ଣ ପଳେଇ ଆସିଥାଏ ଆଉ ଲାଭ ବି ପଳେଇ ଆସିଥାଏ। ତ ସେଥିପାଇଁ ମୁଁ ବର୍ଷକୁ ଚାରିଥର କାକୁଡ଼ି ଚାଷ କରେ, ଯାହାକି ବର୍ଷକ 12 ମାସ ସାରା ପ୍ରଡ଼କ୍ସନ୍ ଦେଇଥାଏ ଆଉ ଅଧିକ ଲାଭ ବି ଦେଇଥାଏ। ଆପଣ ଯେକୌଣସି ଚାଷ କରନ୍ତୁ ନା କାହିଁକି, ଲଙ୍ଗ୍ ଟର୍ମ ହେଉ କି ସର୍ଟ ଟର୍ମ ହେଉ, ସେଥିରେ ବହୁତ ଇନଭେଷ୍ଟ ହେଇଥାଏ, କିନ୍ତୁ କାକୁଡ଼ିରେ ବହୁତ କମ୍ ଇନଭେଷ୍ଟ ହେଇଥାଏ। ତାର ଖାଦ ପାଣି ବହୁତ କମ୍ ଲାଗିଥାଏ ଆଉ ତାର ପ୍ରଡ଼କ୍ସନ୍ ବହୁତ ଅଧିକ ଲାଗିଥାଏ, ଯଦି ଟିକେ ଆପଣ ଟେକ୍ନିକାଲି ଚାଷ କରିବେ। ତ ମଞ୍ଚା କାକୁଡ଼ିରେ ସବୁଠାରୁ ବହୁତ ଭଲ ପ୍ରଡ଼କ୍ସନ୍ ଦେଇଥାଏ। ଆପଣମାନେ ଦେଖିପାରୁଥିବେ, ଯେଉଁ ଜାଲ ଲାଗିଛି ଆଉ ଗଛ ଉପରକୁ ଉଠିଛି, ବହୁତ କମ୍ ଖର୍ଚ୍ଚ ହେଇଥାଏ। ୱାନ୍ସ ଆପଣ ଇନଭେଷ୍ଟ କରିଦେବେ ବାଉଁଶ ଆଉ ତାର, 2ରୁ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେଇ ବାଉଁଶ ଆଉ ସେଇ ତାର ଆପଣମାନେ ୟୁଜ୍ କରିକି ପ୍ରଡ଼କ୍ସନ୍ ନେଇପାରିବେ ଆଉ ଗଛକୁ ଲତା ମାଧ୍ୟମରେ, ଜାଲ ମାଧ୍ୟମରେ ଆପଣ ଉପରକୁ ମତେଇ ପାରିବେ। ତ ଯଦି ଆପଣମାନେ କାକୁଡ଼ି ଚାଷ କରୁଛନ୍ତି, ଗୋଟେ ଉନ୍ନତ ଭେରାଇଟି ଚୁଜ୍ କରିବେ। ଆପଣଙ୍କ ଏରିଆରେ ଯେଉଁ କାକୁଡ଼ିର ଡିମାଣ୍ଡ ରହୁଛି, ଆପଣ ସେଇ ଭେରାଇଟିକୁ ଲଗେଇବେ। ଆଉ ଲଗେଇଲା ବେଳେ ଧ୍ୟାନ ଦେବେ ତ ମାଟିକୁ ସବୁବେଳେ ଭୁରଭୁରି କରିବେ, କାହିଁକି ନା ମାଟିର ଯେଉଁ ଉର୍ବରତା ନ ରହିଲେ କାକୁଡ଼ି ଚେର ବହୁତ ତଳକୁ ଯାଏ ନାହିଁ, ବହୁତ ଉପରେ ଉପରେ ତାକୁ ସ୍ପ୍ରେଡ୍ କରିଥାଏ, ଯାହାଫଳରେ କି ଯଦି ମାଟି ଟାଣ ରହିଲା, ତାର ଚେର ମାତି ପାରେନି, ଯାହାଫଳରେ କି ଗଛ ଏତେ ହେଲ୍ଦି ହେଇପାରେନି କି ଗ୍ରୋଥ୍ ହେଇପାରେନି। ତ ପ୍ରଥମେ ତ ସେଇଟାକୁ ଧ୍ୟାନ ଦେବେ। ସେକେଣ୍ଡରେ ଆପଣ ମଲଚିଂ ଆଉ ଡ୍ରିପ୍ କରିବେ। ମଲଚିଂ ଡ୍ରିପ୍ କଲେ ଆପଣମାନଙ୍କୁ ସୁବିଧା କ'ଣ କି, ମଲଚିଂ କଲେ କୌଣସି ପ୍ରକାରର ଘାସ ଆସିବ ନାହିଁ। ଘାସ ଉଠିଲେ ସେ 70% ଖାଦ ଯେଉଁ ଆମେ ଫର୍ଟିଲାଇଜର ଦେଇଥାଉ, 70% ଫର୍ଟିଲାଇଜର ସାର ପିଡ଼ିଆକୁ ସିଏ ଖାଇ ଦେଇଥାଏ ଘାସ, ଯାହାଫଳରେ କି ଆମର ଗଛ ଦୁର୍ବଳ ପଡ଼ିଯାଇଥାଏ। ତ ଗଛ ଦୁର୍ବଳ ହେଲେ ଆମକୁ ଠିକ୍ ଭାବରେ ପ୍ରଡ଼କ୍ସନ୍ ଦେଇନଥାଏ। ଆଉ ଡ୍ରିପ୍ ଇରିଗେସନ୍ କଲେ ଆପଣମାନଙ୍କୁ ସୁବିଧା କ'ଣ? ଆପଣ ଫ୍ଲଡ଼୍ ଇରିଗେସନ୍ରେ ପାଣି ଦେଲେ ବହୁତ ପାଣି ଲାଗିଥାଏ, ଡ୍ରିପ୍ ଇରିଗେସନ୍ରେ ବହୁତ କମ୍ ପାଣି ଲାଗିଥାଏ। ଆଉ ଡ୍ରିପ୍ ଇରିଗେସନ୍ରେ ଆପଣ ପାଣି ସହିତ ଫର୍ଟିଗେସନ୍ ବି କରିପାରିବେ। ଲିକ୍ୱିଡ଼ ଯେଉଁ ସାର ଆସୁଛି, NPK 19 19, 12 61, 0 52 34, 13 0 45, 13 40 13, magnesium sulphate, calcium nitrate, boron, ଆପଣ ଯେକୌଣସି ସାରକୁ ପାଣି ସାଙ୍ଗରେ ଆପଣମାନେ ଡ୍ରିପ୍ରେ ଗଛ ମୂଳକୁ ଡାଇରେକ୍ଟଲି ଦେଇପାରିବେ। ଆଉ ବହୁତ କମ୍ ସମୟ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଲେବର ବି ବହୁତ କମ୍ ଇନଭେଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଲାଭ ବି ଅଧିକା ହେବ। ତ ଟିକିଏ ଟେକ୍ନିକାଲି ଆପଣମାନେ ଚାଷ କରନ୍ତୁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଭ ମିଳିବ। ଆଉ କାକୁଡ଼ି ଚାଷରେ ଗୋଟେ ବହୁତ ସୁନ୍ଦର କଥା ହେଉଛି, 35ରୁ 40 ଦିନ ଭିତରେ ହାରଭେଷ୍ଟିଂ ଦେଇଦେଇଥାଏ। ତାର ଯେଉଁ ଫ୍ଲାୱାରିଂ, ଫ୍ରୁଟିଂ ବହୁତ ସୁନ୍ଦର ଆସିଥାଏ ଆଉ ମାର୍କେଟର ବହୁତ ଡିମାଣ୍ଡ ହୋଇଥାଏ। ଆପଣ ଯଦି 20 ଟଙ୍କା ଲେଖା କେଜି କାକୁଡ଼ି ବିକ୍ରି କରିବେ ନା, ଆପଣମାନଙ୍କୁ ବହୁତ ଅଧିକ ଲାଭ ଦେବ। ତ କେତେବେଳେ ବି 60 ଟଙ୍କା ହେଇଯାଉଛି, କେତେବେଳେ 50 ଟଙ୍କା ବି ହେଇଯାଉଛି। ତ ଚେଷ୍ଟା କରିବେ, ଆପଣ ଯେତେ ବଡ଼ ଏରିଆରେ ଚାଷ କରୁଛନ୍ତି ନା କାହିଁକି କରନ୍ତୁ, ଅଲଗା ଅଲଗା ଭେରାଇଟି କରନ୍ତୁ, କିନ୍ତୁ କାକୁଡ଼ିକୁ ବର୍ଷକ 12 ମାସ ସାରା ଚାଷ କରିବା ପାଇଁ କିଛି ପ୍ଲଟ୍ ଫାଙ୍କା ରଖିଥିବେ। ତ ଅଫ୍ ସିଜନ୍ ଚାଷ କଲେ ବହୁତ ଭଲ ଲାଭ ହୋଇଥାଏ, ଅନ୍ ସିଜନ୍ ଚାଷ କଲେ ଟିକେ କମ୍ ଲାଭ ହୋଇଥାଏ। ତ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ଶୀତରେ କାକୁଡ଼ି ହେବ କି ନାହିଁ? 100% ଶୀତରେ କାକୁଡ଼ି ହେବ, ଯେଉଁଟାକି ମୁଁ ଲଗେଇଛି। ଜଷ୍ଟ ହାରଭେଷ୍ଟିଂ ଷ୍ଟାର୍ଟ ହେଇଛି କାଲିଠୁ। ତାର ଫ୍ଲାୱାରିଂ, ଫ୍ରୁଟିଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ସବୁବେଳେ ଧ୍ୟାନ ଦେବେ ଯେ ସିଜନ୍ ହଉ କି ଅନ୍ ସିଜନ୍ ହଉ କି ଅଫ୍ ସିଜନ୍ ହଉ, ସିଜନ୍ ତ ସିଜନ୍। ବର୍ଷକ 12 ମାସ ସାରା ଯଦି ଆମେ ପ୍ରଡକ୍ସନ୍ ନେଇପାରିବା, ତାହେଲେ କେବେ ବି ଆମକୁ ଲାଭ ମିଳିପାରିବ, କେବେ ବି ଆମକୁ ଅଧିକ ପଇସା ମିଳିପାରିବ। ତ ବର୍ଷକ 12 ମାସ ସାରା ଆମେ ଗୋଟିଏ ଫସଲ ଯଦି ଆମେ କରିବୁ, ତାହେଲେ ଆମକୁ କେତେବେଳେ ନା କେତେବେଳେ ଆମକୁ ରେଟ୍ ମିଳିଯିବ। ଯଦି ରେଟ୍ ମିଳିଗଲା ନା, ଆମେ ସେଇ ମହାରାଷ୍ଟ୍ରର ବିଲାତି ଚାଷୀ ଭଳିଆ 3 କୋଟି ଟଙ୍କା ବି ବିକ୍ରି କରିପାରିବା। କିନ୍ତୁ ପ୍ରଥମତଃ ଗୋଟେ କଥା ହେଉଛି ଧୈର୍ଯ୍ୟ। ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଚାଷ ଗୋଟେ ଏମିତି ଜିନିଷ, ରୋଗ ପୋକର ସମସ୍ୟା ରହିଛି। ଯଦି ଆପଣମାନେ ଧୈର୍ଯ୍ୟ ହରା ହେଇଯିବେ ଆଉ ଥରେ ଫସଲ ଖରାପ ହେଲା ପରେ ଆଉ ନେକ୍ସଟ ଫସଲ ଲଗାଇବେନି, ତାହେଲେ ଆପଣ ଲାଭ କେମିତି ପାଇବେ? ହାରିଲେ ତ ଜିତିବେ ନା। ତ ଯଦି ନ ହାରିବେ, ତାହେଲେ ଜିତିବାର ମୁହୂର୍ତ୍ତ କୌଣସି ରହିବ ନାହିଁ। ତ ଚାଲନ୍ତୁ, ପୁରା ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ପୁରା କ୍ଷେତରେ କେମିତି କ'ଣ ସିଷ୍ଟମ୍ ଅଛି, କେମିତି ଲାଗିବ, ପୁରା ତାର, ବାଉଁଶ, ଜାଲ କେମିତିକା ସେଟଅପ୍ କରିବା ପାଇଁ ପଡ଼ିବ, ପୁରା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, କାକୁଡ଼ିର ଗଛ କଣ୍ଡିସନକୁ ଦେଖିପାରୁଥିବେ। ଏଇ ପ୍ଲଟ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ପ୍ଲଟ୍ରେ ତିନି ଥର, ମାନେ ଏଇ ଗୋଟେ ବେଡ଼୍ରେ ତିନି ଥର ମୁଁ ଫସଲ ଲଗେଇଲିଣି, ଯେଉଁଥିପାଇଁ କି ଟିକେ ବ୍ୟାକ୍ଟେରିଆ ଆଉ ଫଙ୍ଗସର ମାତ୍ରା ଅଧିକ ହେଇଯାଇଛି। ଫିର୍ ବି ମୁଁ ଚେଷ୍ଟା କରୁଛି ଯେ କେମିତି ଆହୁରି ଥରେ ବି ହେଇପାରିବ। ମାତ୍ର ଥରେ ହଳ ହେଇଥିଲା ଆଉ ମଲଚିଂ ପଡ଼ିଥିଲା, ବେଡ଼୍ ବନା ହେଇକି, ତାପରେ ତିନି ଥର ଫସଲ ଲାଗିଲାଣି। ତ ଆପଣମାନେ ଦେଖିପାରୁଥିବେ କେଉଁ ଜାଗାରୁ କାକୁଡ଼ି ଷ୍ଟାର୍ଟ ହେଇଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାରିଂ, ଫ୍ରୁଟିଂ ପୁରା ମସ୍ତ ଭରା ହେଇକି ଅଛି। ଦେଖିପାରୁଥିବେ କେଉଁ ଜାଗାରୁ କାକୁଡ଼ି ଲାଗିଛି, ଦେଖିପାରୁଥିବେ ପୁରା ଫୁଲ ଫଳର ଭରା ହେଇଛି। ଆଉ ତାର ଛୋଟ ଛୋଟ ଫଳକଷି ବି ଆପଣମାନେ ଦେଖିପାରୁଥିବେ। ଯେଉଁଠି ବି ଦେଖିବେ, ସେଇଠି ବି ଫଳକଷି ଆପଣମାନେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ହାରଭେଷ୍ଟିଂ କାଲି ହେଇଛି। ଦେଖିପାରୁଥିବେ, ଏମିତି କିଛି ନଜର ଅଛି। ଲମ୍ବା ତ ପୁରା 200 ଫୁଟ ଅଛି। ତ ପ୍ରଥମେ ଯେତେବେଳେ ଆପଣମାନେ କାକୁଡ଼ି ଚାଷ କରୁଛନ୍ତି, ତ ଦେଖିପାରୁଥିବେ ଏମିତି କିଛି ବେଡ଼୍ ବନେଇକି ମଲଚିଂ କରନ୍ତୁ। ମଲଚିଂ କଲା ପରେ ଯେଉଁ ଏଇ ଡ୍ରିପ୍ ଇରିଗେସନ୍ ବି ଆପଣମାନେ ଯଦି କରିବେ ଭଲ କଥା, ଯଦି ନ କରିବେ ତାହେଲେ ଟିକେ ଆପଣମାନଙ୍କୁ କଷ୍ଟ ହେବ। ମଲଚିଂ କଲା ପରେ ମାନେ ଡ୍ରିପ୍ ନିହାତି ଆବଶ୍ୟକ। ଯେହେତୁ ମଲଚିଂ କରିବେ, ତ ଫ୍ଲଡ଼୍ ଇରିଗେସନ୍ରେ ଯେତେବେଳେ ଆପଣମାନେ ପାଣି ଦେଉଛନ୍ତି, ତାହେଲେ ସଠିକ୍ ପାଣି ଗଛର ମୂଳକୁ ଯାଇପାରିବ ନାହିଁ। ତ ସେଥିପାଇଁ ଡ୍ରିପ୍ ଇରିଗେସନ୍ କଲେ ବହୁତ ସୁବିଧା। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ କ୍ଷେତକୁ ପୁରା ସବୁବେଳେ ସଫା ରଖିବେ। ତ ସଫା ରଖିବା ପାଇଁ ଯେଉଁ ଆମର ଘାସ ବିଷ ଆସୁଛି, ତା ବିଷୟରେ ତ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯିଏ ନ ଦେଖିଛି ଯାଇକି ଚ୍ୟାନେଲକୁ ଦେଖିପାରିବ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଜାଲ ଯେତେବେଳେ ଲଗେଇବେ, ଆପଣମାନେ ଦେଖିପାରୁଥିବେ ମୂଳ ଖୁଣ୍ଟି, ଯେଉଁ ମୂଳ ଖୁଣ୍ଟି ଅଛି, ପୁରା 7 ଫୁଟ ଅଛି ମୂଳ ଖୁଣ୍ଟି। ଜାଲ ଦେଖିପାରୁଥିବେ, ଜାଲର ଥିକନେସ୍ କେତେ ସୁନ୍ଦର ଅଛି। ଆଉ ଏଇ ଜାଲ ଆପଣ 4ରୁ 5 ବର୍ଷ ଆରାମସେ ୟୁଜ୍ କରିପାରିବେ। ଅଲରେଡ଼ି ମୋର 2 ବର୍ଷ ହେଇଗଲାଣି, ଏ ଜାଲ କିଛି ବି ହେଇନି, ପୁରା ନୂଆ ଅଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ତାର ପୁରା ହାଇଟ୍ରେ ଲଗେଇବେ, ପୁରା ଏଇ ତାର ଆପଣ 16 ନମ୍ବର ଜିଆଇ ଆଣିବେ। ଜିଆଇ ତ ଆସୁନି ଭଲସେ, କିନ୍ତୁ ଇଏ ଯେଉଁ ତାର, ଇଏ 16 ନମ୍ବରର ତାର।
ତ ଦେଖିପାରୁଥିବେ, ଯଦି ବି ଆପଣମାନେ କାକୁଡ଼ି ଚାଷ କରୁଛନ୍ତି କିମ୍ବା ଯେକୌଣସି ଲତା ଜାତୀୟ ଫସଲ କରୁଛନ୍ତି, ତ ଉପର ତାରକୁ ଷ୍ଟ୍ରଙ୍ଗ କରିବେ ଆଉ ଟିକେ ହାଇଟ୍ କରିକି ବାନ୍ଧିବେ, କାହିଁକିନା ଯେତେବେଳେ ଲୋଡ଼୍ ପଡ଼ିବ ତଳକୁ ନଇଁ ଆସିବ। ତ ହାଇଟ୍ କରିକି ବାନ୍ଧିବେ। ତ ଦେଖିପାରୁଥିବେ, ତ ଆପଣ ଯେଉଁ ଜାଲ ଲଗେଇବେ, ସେ ଜାଲ ତ ଲଗେଇବେ, କିନ୍ତୁ ଆଡ଼ୁଆ ବି ଆପଣମାନେ ବାନ୍ଧିବେ। ଯଦି ବି ପବନ ଫବନ ସାଇଡ଼୍ରୁ ଦିଏ, ତାହେଲେ ଆପଣମାନେ ଏଇ ଯେଉଁ କ୍ରସ୍ ଦେଇଥିବେ, ଏ କ୍ରସ୍ ଏପଟ ସାଇଡ଼୍ରେ ଯେତେବେଳେ ପବନ ଦେବ, ତ ତାହେଲେ ସେ ଟାଣିକି ଧରିବ। ଆଉ ଷ୍ଟେ ବାନ୍ଧିବେ ଆପଣମାନେ, ଷ୍ଟେ ବାନ୍ଧିବାକୁ କେବେ ଭୁଲିବେନି। ତ ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି, ତ ଆପଣମାନଙ୍କୁ ଅଧିକ କିଛି ଇନଫର୍ମେସନ୍ ଯଦି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି। ତଳ ଗୁଡ଼ା, ତଳ ପତ୍ରର ଟିକେ ଲାଗିଯାଇଥିଲା ଡାଉନି ମିଲଡ୍ୟୁ, କିନ୍ତୁ ଦେଖିପାରୁଥିବେ ତା'ର ପ୍ରଡ଼କ୍ସନ୍ ବି ବହୁତ ସୁନ୍ଦର ଅଛି। ଯେଉଁଠି ଦେଖିବେ ସେଇଠି କେତେ ସୁନ୍ଦର ପ୍ରଡ଼କ୍ସନ୍ ଅଛି। ଆଉ ଏ ଯେଉଁ ଡାଉନି ମିଲଡ୍ୟୁକୁ ଆରାମସେ ଆପଣମାନେ କଣ୍ଟ୍ରୋଲ କରିପାରିବେ। ତା'ର ଭିଡ଼ିଓ ବି ମୁଁ ଚ୍ୟାନେଲରେ ଦେଇଛି, ଆପଣମାନେ ଦେଖିପାରିବେ ଯାଇକି। ତ ଦେଖନ୍ତୁ କେତେ ସୁନ୍ଦର ଅଛି, କେଉଁ କେଉଁ ଜାଗାରେ ଅଛି ଦେଖନ୍ତୁ। ଯେଉଁଠି ଦେଖିବେ ଆପଣ ସେଇଠି ଫୁଲ କାଛି ଫଳ ବହୁତ ସୁନ୍ଦର ଅଛି। ଆଉ ଏ ଭେରାଇଟି ପୁରା ଦେଶୀ ସେଗମେଣ୍ଟର, ଯାହାକି ମାର୍କେଟରେ ବହୁତ ଡିମାଣ୍ଡ ହୁଏ। ଦେଖିପାରୁଥିବେ କାକୁଡ଼ିର ତା କ୍ୱାଲିଟିଟା ଦେଖନ୍ତୁ, କେତେ ସୁନ୍ଦର କାକୁଡ଼ିଟା ଅଛି। ଏମିତି କିଛି ଅଛି, ପୁରା ଲଙ୍ଗ ଅଛି। ତ ଆପଣମାନେ ତ ଦେଖିଲେ ଇଏ ଯେଉଁ ଜାଲରେ କେମିତିକା ସିଏ ଉଠିଛି ପୁରା ଉପରକୁ, ବହୁତ ସୁନ୍ଦର ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ସାରା ଫସଲ ମୋ କ୍ଷେତରେ ଲାଗେ, ଯାହାକି ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ଦେଉଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆଣିପାରିବି। ଗ୍ରାଫ୍ଟେଡ଼ ବାଇଗଣ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ବି ଦେବି। ଟମାଟୋ ଲାଗିଛି, ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ପଡ଼ିଛି, ଯଦି କିଏ ଦେଖିନି ଆପଣମାନେ ଯାଇକି ଦେଖିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଇନ୍ସପାୟାର ହୁଅନ୍ତୁ ଆଉ ଆପଣଙ୍କ କ୍ଷେତରେ ବି ଟେକ୍ନିକାଲି ଚାଷ କରନ୍ତୁ, ବହୁତ ସୁନ୍ଦର ଲାଭ ମିଳିବ। ଆଜିର ଭିଡ଼ିଓ ଏତିକି ରଖିଲି। ନମସ୍କାର, ଧନ୍ୟବାଦ।